ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 28/8/2023 ଶ୍ରାବଣ ମାସର ଅନ୍ତିମ ସୋମବାର। କାହିଁକି ନା ୟା ପରେ ଭାଦ୍ରବ ମାସ ଆସିଯିବ। ତିଥିଟି କ'ଣ? ଶୁକ୍ଳପକ୍ଷ ଦ୍ୱାଦଶୀ। ଆଉ 3 ଦିନ ପରେ ଆସିଗଲା ପୂର୍ଣ୍ଣମୀ, ତ୍ରୟୋଦଶୀ ଚତୁର୍ଦ୍ଦଶୀ ପରେ ପୂର୍ଣ୍ଣମୀ, ତାପରେ ଭାଦ୍ରବ ମାସ। ଆଜି ଶିବ ମନ୍ଦିର ଚଳଚଞ୍ଚଳ, ଭିଡ଼ ଲାଗିଛି, ସବୁ ବାହୁଙ୍ଗି ଧରିକି ଚାଲିଛନ୍ତି, ଝୁଣୁ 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 ଶବ୍ଦ ରାସ୍ତା ସାରା ପ୍ରକମ୍ପିତ ହେଉଛି। ଆଉ ଶିବ ମଥାରେ ବନ୍ଦେ ଦେବ ଉମାପତି ସୁରଗୁରୁ, କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଆପଣମାନଙ୍କର ହର ହର ମହାଦେବରେ ସକାଳ ହେଲା। ତାହେଲେ ଆଜି ଦିନଟି ସବୁ ମାନେ ଆଜି ହର ହରରେ ଚାଲୁ। ମହାପ୍ରଭୁ ଆପଣଙ୍କର ମାନେ ଯେତେ ଦୁଃଖ କାଳ ସଙ୍କଟ ସବୁ ହରଣ ହେଇଯାଉ ଆଜି। କିନ୍ତୁ ବେଳେବେଳେ ମହାପ୍ରଭୁ ଶ୍ରୀ ଦେବଦେବ ମହାଦେବଙ୍କୁ ଡାକି ଡାକି ମୁଣ୍ଡ ବାଡ଼େଇ ବାଡ଼େଇକି ମୁଣ୍ଡ ଫଟେଇ ଦେଲେ ବି ସେ ଶୁଣନ୍ତିନି। କାହିଁକି ଶୁଣନ୍ତିନି? ନା ମହାପ୍ରଭୁ ତ ଆମର କଥାରେ ଅଛି, ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ, ତେଣୁ ସେ ପଥର ହେଇଯାଆନ୍ତି। ଆଉ କ'ଣ ନା ଆମ କର୍ମ ଯେତେବେଳେ ଅବଳ ପଡ଼େ ମହାପ୍ରଭୁ ପଥର ହେଇଯାଆନ୍ତି। ଆଉ ଆମ କର୍ମ ଯେତେବେଳେ ଠିକ୍ ଥାଏ, ସତେ ଲାଗିକି ମହାପ୍ରଭୁ ଆମ କଥା କହିଲେ ସାଙ୍ଗେ ସାଙ୍ଗେ ଶୁଣି ଦେଉଛନ୍ତି। କିନ୍ତୁ ମହାପ୍ରଭୁ ଶୁଣନ୍ତିନି ନୁହେଁ, ସେ ଶୁଣିବେ, ଶୁଣନ୍ତି। ଆଉ ଶୁଣିବା ପାଇଁ ଗୋଟେ ସରଳ ଉପାୟ ଅଛି। ସୋମବାରରେ ଧରି ନିଅନ୍ତୁ ଆଜି ଯେଉଁମାନେ ସବୁ ଜଳ ଆଣିକି ଆସିଛନ୍ତି, କିଏ କେଉଁ ଘାଟରୁ ଜଳ ନେଇକି ଯାଇଛନ୍ତି, ମହାପ୍ରଭୁଙ୍କୁ ଲାଗି କରିବେ। ଯେଉଁମାନେ ଖାଲି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା, ଟିକେ ତ୍ରିଶାଖା ବେଲପତ୍ର ଟିକେ ମହାପ୍ରଭୁଙ୍କୁ ଟିକେ କଦଳୀ ଟିକେ ଭୋଗ କରିଦେଇକି ଆମେ ଆସିବା। ମହାପ୍ରଭୁ ତାଙ୍କ କଥା ତାହେଲେ ଶୁଣିବେ ନା ନାହିଁ? ତାଙ୍କ କଥା ବି ଶୁଣିବେ। ଯେଉଁମାନେ ଗୁଡ଼େ ବାଟ ପରିଶ୍ରମ କରି ଚାଲି ଚାଲି ଆସିଛନ୍ତି, ତାଙ୍କର ମାନସିକ ଅଛି, ମହାପ୍ରଭୁ ତାଙ୍କ କଥା ଶୁଣିବେ। ଯେଉଁମାନେ ସକାଳୁ ଉଠି ଗାଧେଇ ପାଧେଇ କଞ୍ଚା କ୍ଷୀର ଧରି ମହାପ୍ରଭୁଙ୍କ ମନ୍ଦିରକୁ ଯାଇଛନ୍ତି ସୋମବାରରେ ଦର୍ଶନ କରିବେ ବୋଲି, ତାଙ୍କ କଥା ବି ଶୁଣିବେ। ଯଦି ଶୁଣିବେ ତାହେଲେ ଆଉ ଲୋକ କାହିଁକି ଏଥର ସବୁ ମନୋକାମନା ପୂର୍ଣ୍ଣ ହେଇଗଲା, ତାହେଲେ ଆର ସୋମବାରକୁ ଆଉ କାହିଁ ଭିଡ଼ ହେବ, ଆଉ ଯିବେନି ନା। ବେଳେବେଳେ ମହାପ୍ରଭୁ ଡେରି କରିଦିଅନ୍ତି, ଶୁଣନ୍ତିନି। ସେଇଥିପାଇଁ ଭକ୍ତମାନଙ୍କର ବେଶୀ ଭିଡ଼ ଲାଗିଥାଏ। ଶିବ ମନ୍ଦିରକୁ ଯାଇ କ'ଣ କଲେ ମହାପ୍ରଭୁ ଆପଣଙ୍କ ଡାକ ଶୀଘ୍ର ଶୁଣିବେ? ଆପଣ ସିଧା ଯିବେ, ବୃଷଭଙ୍କ ପାଖରେ ପହଞ୍ଚିଯିବେ। କ'ଣ କରିବେ କହିଲେ, ବୃଷଭଙ୍କ କାନ ପାଖକୁ ପଳେଇବେ, ଟିକେ ଆଗ ହାତ ମାରିଦେବେ, ପିଠିରେ ଟିକେ ହାତ ମାରିଦେବେ। କାନ ପାଖରେ ଯାଇକି ସିଧା କିଛି ନ କହିକି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ 5 ଥର। ଆଉ ବେଶୀ କହିବା ଦରକାର ନାହିଁ। କେଉଁ କାନ ପାଖରେ? ଆପଣଙ୍କର କାନ ପାଖେ କହିଦେଲେ, ବୃଷଭର ଦୁଇଟା କାନ ନା, କେଉଁ କାନ ପାଖେ? ବାଁ ପଟ କାନ ପାଖରେ। ବାମ ପାର୍ଶ୍ୱକୁ ଯିବେ, ବାଁ ପଟ କାନ ପାଖରେ ଓମ୍ ନମଃ ଶିବାୟ କହିଦେଇକି ତାପରେ ଭିତରକୁ ଯିବେ, ମୁଣ୍ଡିଆ ମାରିବେ, ଯାହା ପୂଜା କରିବା କଥା କରିବେ। ଦେଖିବେ ମହାପ୍ରଭୁ ଆପଣଙ୍କ ଡାକ ଯେତେ ଶୀଘ୍ର ମାନେ ଅସ୍ଥିର ହେଇକି ମହାପ୍ରଭୁ ଆଗ ଆପଣଙ୍କ ଡାକ ଶୁଣିବେ। ପରୀକ୍ଷା କରି ଦେଖନ୍ତୁ, କଥା ମନେ ପକେଇବେ।